ମ୍ୟାଡ଼ାମ ପ୍ରଣାମ। ମ୍ୟାଡ଼ାମ, ଆମର ସବୁ ସର୍ଟ ଆଉଟ୍ ହେଇଯାଇଛି, ସବୁ ସର୍ଟ ଆଉଟ୍। ସମସ୍ତେ ମିଶିକି ବି ଆମର କେହି କିଛି ଓଲଟେଇ ପାରିଲେନି, ଏମିତିକି ଆପଣ ବି ନୁହନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ସେଇ ଖୁସିରେ ଟିକେ ମିଠା ଖୁଆଇବା ପାଇଁ ଆସିଛି। ଆରେ, ମ୍ୟାଡ଼ାମକୁ ପ୍ରଣାମ କଲାଣି ନା ନାଇଁ ରେ?
ନାଇଁ।
ନାଇଁ, ନାଇଁ, କିଏ କରିବ? ମିଠା ତୁଅ, ପ୍ରଣାମ ହୁଅ। କଣ ମ୍ୟାଡ଼ାମ, ଟୋକା ଚାରିଟା ଆମର ଭଲ ହେଇନାହାନ୍ତି? ତାଙ୍କର ଭାରି ଇଚ୍ଛା ପୋଲିସରେ ବସିବା ପାଇଁ। ମୁଁ କହିଲି ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବି, ତମ କାମ ହେଇଯିବ। ଆରେ, ଆଉ ଠିଆ ହବନି, ତମ ବିଷୟରେ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବି, ହେଲା? ସେ ସବୁ ଟୁକଟାକ କଥାବାର୍ତ୍ତା ତମେ ଶୁଣିବାଟା ଠିକ ହବନି। ତମେ ଯାଅ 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 ଯାଅ।
ଏ ଉଠାଅ।
ମ୍ୟାଡ଼ାମ, କଷ ମାର୍କା ମିଠା 850 ଦେଇକି ଆଣିଛି, ପୁରା ତ ମହୁ। ଆଉ ଥରେ ଖାଆନ୍ତୁ, ବଢିଆ ଲାଗିବ।
ଉଠାଅ।
ଏ, ଉଠା ଉଠା ଉଠା, ମ୍ୟାଡ଼ାମ ରାଗିଲେଣି, ବାଡ଼ିଆ ବାଡ଼ି କରିବ ବେ। କଣ ମ୍ୟାଡ଼ାମ? ମ୍ୟାଡ଼ାମ, ମୁଁ ଭଲ ଭାବରେ ଜାଣିଥିଲି ମିଠାଟା ଆପଣ ରଖିବେନି ବୋଲି, ସେଥିପାଇଁ ତାକୁ ଫୋନ କରି ଭାବୁଛି କହିଦେବି ମିଠାଟା ଫେରେଇକି ପଇସାଟା ନେଇ ଆସିବି। ବଢିଆ ହବନି?
ବାପା ଏମଏଲଏ ବୋଲି ତମେ ଯାହା ଇଚ୍ଛା ତା କରିଯିବ।
ଏମଏଲଏ? ଇରେ ଏମଏଲଏ କଣ? ଇରେ ପୂର୍ବତନ ଗୃହମନ୍ତ୍ରୀ, ଇରେ ଭବିଷ୍ୟତ ମୁଖ୍ୟମନ୍ତ୍ରୀ। ମ୍ୟାଡ଼ାମ, ଆପଣଙ୍କ ଚାକିରି ଭିତରେ ମୁଁ ବି 4-5 ଥର ଖଣ୍ଡେ ମନ୍ତ୍ରୀ ହେଇପାରେ। ପଚାରୁନାହାନ୍ତି କେମିତି? ବାପା ଯଦି ହଠାତ୍ ମରିଯାଆନ୍ତି, ଅବେଳାରେ ଇଲେକ୍ସନ ହବ, ଲୋକ ଗୁଡା ତ ଖାଲି ସିମ୍ପାଥି ଭୋଟ କୁଟି ଦେଇଯିବେ। ଆଉ ତାପରେ ତ ମୁଁ ମନ୍ତ୍ରୀ ହେଇଯିବି, ଆପଣଙ୍କର ସବୁ କାମ କରିବି, ସବୁ କରିବି।
ଇଚ୍ଛା ଥାଇକି ବି ମୁଁ କିଛି କରିପାରୁନି ଜଗମୋହନ ବାବୁ। ଏ ଦେଶର ଏମିତି ଅବସ୍ଥା ପାଇଁ ଏଇ ସାଧାରଣ ଜନତା ହିଁ ଦାୟୀ। ବାପା ଗ୍ୟାରେଜ କରିଥିଲା, ବଜାର କମିଟିର ସଭାପତି, ଅଟୋ ରିକ୍ସା ଚାଳକ ସଂଘ, ଟ୍ରକ୍ ସଂଘ, ବସ୍ତି ବାସିନ୍ଦା ମଙ୍ଗଳ ସମିତିର ସଭାପତି, ବ୍ଲକ ଚେୟାରମ୍ୟାନ, ମେୟର, ଏମଏଲଏ, ମନ୍ତ୍ରୀ। ଆଉ ତାପରେ ଆମ ମାନଙ୍କର ୟେସ୍ ସାର୍ ନୋ ସାର୍। ସେମିତି ହେଇନଥିଲେ ପୋଲିସ ମାଲଖାନାରେ ଗୁଳି ବନ୍ଧୁକରେ କଳଙ୍କି ଲାଗିନଥାନ୍ତା। ଆଉ ବାପା ଏମଏଲଏ ଥିଲା, ମରିଗଲା, ପୁଅ ଏମଏଲଏ ହେଲା, ଅନେକ ଝିଅଙ୍କ ସହିତ ସମ୍ପର୍କ ରଖି ଭିଡିଓ ଭାଇରାଲ। ତଥାପି ନିର୍ଲଜ ଲୋକମାନେ ପଛପଟେ ଜିନ୍ଦାବାଦ କରୁଛନ୍ତି। ଆଉ ଆମେମାନେ ଖରା ଅବସ୍ଥାରେ ଠିଆ ହେଇ ସେମାନଙ୍କୁ ସୁରକ୍ଷା ଯୋଗାଉଛୁ।
ମ୍ୟାଡ଼ାମ, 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 ଏତେ ସୁନ୍ଦର ରାତିରେ ଆପଣ ଏତେ ରାଗୁଛନ୍ତି? ଜମାରୁ ରାଗନ୍ତୁନି, ଆପଣଙ୍କ ରାତିରେ ମୁଁ ଜମାରୁ ବି ଖରାପ କରିବିନି। ମ୍ୟାଡ଼ାମ, ଗୋଟେ ରିକ୍ୱେଷ୍ଟ କରିବି, ରଖିବେ? କେତେବେଳେ ଫ୍ରି ଆମ ଘର ଆଡ଼େ ଟିକେ ଯିବେ, ମାନେ ସେଠି ଦୁର୍ଗା କେମିତି ଅଛି, କେମିତି ବୋହୁ ବଢିଆ କରୁଛି, ତା ହାତର ଚାହାଟା କେତେ ଟେଷ୍ଟି, ସେଟା ଥରେ ଟ୍ରାଏ କରିବା ପାଇଁ ଯିବି। ଆସୁଛି ମ୍ୟାଡ଼ାମ, ଆସୁଛି। ବାପା, ଆପଣ ବାପା ମନ୍ଦିର ତ ଗଢା ହେଇସାରିଲାଣି, ଆପଣ କାହିଁ ଅଯଥାରେ ଟିକେ ଆସିଥିଲେ କହିଲେ? ମ୍ୟାଡ଼ାମ, ମନ୍ଦିରର ମୁଣ୍ଡି ମରା ସରିଲାଣି। ମୁଣ୍ଡଟା ବାପାଙ୍କର ଖରାପ କରି ମନ୍ଦିର ଭାଙ୍ଗିବାକୁ ଚେଷ୍ଟା କରିବ। ହଁ, ଯଦି ଚେଷ୍ଟା ବି କରିବ, କଣ ଓଲଟେଇବ?
ସଫେଇ ଦେବାକୁ ଆସିଲି, ଝିଅକୁ ମାରି ଦେଇ ପାରିଲେନି, ମହିଷାସୁର ହାତରେ ଦୁର୍ଗାକୁ ଟେକିଦେଲେ।
ଦେବତାମାନେ ତ ସେଇଆ କରିଥିଲେ, ମହିଷାସୁର ହାତରେ ଦୁର୍ଗାଙ୍କୁ ଟେକି ଦେଇଥିଲେ। ମୁଁ ତ ମଣିଷ, ମୋର ବଳ ନାହିଁ।
ମୋର କିନ୍ତୁ ଅଲଗା ପ୍ରକାର ଯୋଜନା ଥିଲା ଅଙ୍କଲ। ଆପଣ ସବୁ କିଛି ଗୋଳମାଳ କରିଦେଲେ।
ବଳ କରିଥାନ୍ତି, ଆପଣ କଣ ନୀରବ ରହିଗଲେ?
ସେ ଚାରିଟାଙ୍କୁ ବେସରକାରୀ ବନ୍ଧୁକରେ ଗୁଳି କରି ମାରି ଦେଇଥାନ୍ତି। ମୋ ନୀରବତାର ଅର୍ଥ ଆପଣ ପଛରେ ସଚୋଟ ପୋଲିସ ଅଫିସର ବୁଝିପାରିଲେନି କେମିତି?
Is it against the law, madam? Illegal.
What do you mean legal, uncle? 18 ବର୍ଷ ତଳ କଥା ମନେ ପକେଇଲି। ମନୋହରପୁର ପୋଲିସ ଷ୍ଟେସନ, ସେତେବେଳେ ଆପଣ ସବ୍ ଇନ୍ସପେକ୍ଟର ଥାନ୍ତି। ଗୋଟାଏ 10 ବର୍ଷର ଝିଅକୁ ଗୋଟାଏ ସରପଞ୍ଚର ପୁଅ ବଳାତ୍କାର କଲା। ସେ କେସ୍ର ଦାୟିତ୍ୱ ଆପଣ ନେଇଥିଲେ, ମନେ ପଡୁଛି?
ହଁ, ମନେ ପଡୁଛି। ସେ କେସରେ ଡିଏସପି ଟଙ୍କା ଖାଇଲା, ଆଇଆଇସି ଟଙ୍କା ଖାଇଲା, ଡାକ୍ତର ଟଙ୍କା ଖାଇଲା। ଝିଅଟାର ବାପା ମା ଆତ୍ମହତ୍ୟା କରିଦେଲେ, ଆଉ ଝିଅଟା ଅନାଥ ହେଇଗଲା। ସେଦିନ ରାତିରେ ମତେ ନିଦ ଗଲାନି। ଗୋଟେ ବେସରକାରୀ ବନ୍ଧୁକରେ 6 ରାଉଣ୍ଡ ଗୁଳି ଭର୍ତ୍ତି କରି 15.5 ଖପୁରୀରେ ପୁରେଇ ଦେଲି। ତାପରେ ସେ ଝିଅକୁ ନେଇ ଗୋଟେ ମିଶନାରୀ ସ୍କୁଲରେ ଛାଡ଼ି ଦେଇଥିଲି। ମଝିରେ ମଝିରେ ତା ପାଖକୁ ଟଙ୍କା ପଠାଏ, ଫୋନରେ କଥା ହୁଏ। ହେଲେ ତା ସାମ୍ନାକୁ ମୁଁ ଯାଏନି, କାରଣ ତା ସାମ୍ନାକୁ ଯିବା ପାଇଁ ମୋର ସାହସ ନଥାଏ। ଆଉ କିଛି ଦିନ ପରେ ଶୁଣିଲି ସେ ଝିଅ ଅଧିକା ପାଠ ପଢିବା ପାଇଁ ଦିଲ୍ଲୀ ଚାଲି ଯାଇଛି। ସେଇଦିନ ପାଖରୁ ତା ସହିତ ମୋର କିଛି ଯୋଗାଯୋଗ ନାହିଁ।
ସେ ଝିଅ ମୁଁ ଅଙ୍କଲ। ଓଡ଼ିଶା cadre IPS B Nivedita, B for Binod. ଆପଣଙ୍କ ନାଁକୁ ଯୋଡ଼ି ମୋ ନାଁ ରଖିଛି ଅଙ୍କଲ, ସାରା ଜୀବନ ଆପଣଙ୍କୁ ମନେ ରଖିବି ବୋଲି। ନିଜ ଝିଅ ପାଇଁ କାହିଁକି ସେମିତି କଲେନି ଅଙ୍କଲ? କାହିଁକି ନିଜ ଝିଅକୁ ବାଘ ମୁହଁକୁ ଠେଲିଦେଲେ? ସମସ୍ତଙ୍କ ହାତ ଗୋଡ଼କୁ ଅଚଳ କରିଦେଲେ, ପଥର କରିଦେଲେ ମତେ। କେମିତି ବିଧବା କରିବି ମୋ ଦୁର୍ଗାକୁ?
ଏତେ ବଡ଼ ସର୍ବନାଶ, ମୋ ଝିଅ ପାଇଁ ଚିନ୍ତା କରନ୍ତୁ ନାହିଁ, ବରଂ ଠାକୁରଙ୍କୁ ଡାକନ୍ତୁ, ଅଡୁଆ ସୂତା ପରି ଅସଜଡ଼ା ହେଇଥିବା ତା ଜୀବନଟା ଯେମିତି ସଜାଡ଼ି ହେଇଯାଉ। ସୁଖରେ ରହୁଛି, ସୁଖରେ ରହୁ, ଶାନ୍ତିରେ ରହୁ।
କୋଉଠୁ ସୁଖ ଖୋଜିବେ ଅଙ୍କଲ? ଦୁଃଖର ହାଟରୁ ନା ଅନ୍ଧ ମୁହାଁଇରୁ? ଜାଣିଛନ୍ତି ରାଜନେତା ମାନଙ୍କର ଚିତ୍ର ଆଉ ଚରିତ୍ର କେମିତି?
ଜାଣିଛି, ଜାଣିଛି ବୋଲି ତ ଅନ୍ଧ ମୁହାଁରେ ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇଛି। ଜାଣିଛି ଝିଅ ମୋର ସେଠି କଷ୍ଟ ପାଇବ, ଦୁଃଖ ପାଇବ, ତଥାପି ଏଇଟା ମୋର ଏକମାତ୍ର ରାସ୍ତା ଥିଲା ମ୍ୟାଡମ।
ଆପଣ କିନ୍ତୁ ହାରିଗଲେ ଅଙ୍କଲ। ସମସ୍ତଙ୍କୁ ଜିତେଇ ଦେଇ ନିଜ ପାଇଁ ନିଜେ ଯୁଦ୍ଧ କରି ନ ପାରି ହାରିଗଲେ ଆପଣ।
କାହିଁକି ନା ମୁଁ ଗୋଟେ ଝିଅର ବାପ ମ୍ୟାଡମ।
ମ୍ୟାଡମ ନୁହେଁ, ନିବେଦିତା ବୋଲି କୁହନ୍ତୁ। ମୁଁ ବି ଆପଣଙ୍କର ଗୋଟେ ଝିଅ।
ତଥାପି ବି ହାରିବି ନିବେଦିତା, ତଥାପି ବି ହାରିବି। କାହିଁକି ନା ଏ ଦୁନିଆରେ ପ୍ରତ୍ୟେକ ଝିଅମାନଙ୍କର ବାପମାନେ ହାରିବାକୁ ବାଧ୍ୟ, ବାଧ୍ୟ ହାରିବା।
କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ ଆଜି ମୋ ଝିଅର ବାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।